ଜଗା ବଳିଆ ପହଣ୍ଡି ହଉଛି ଏକ ମୁଣ୍ଡ ଖାଇଛି।
ଯାଉଛ ତମେ କୁଆଡ଼େ? ତମେ ତ ସବୁବେଳେ ବୁଲୁଛ ଆଉ।
ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ।
ପ୍ୟାଣ୍ଟ ଗୋଟେ ମୋର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଜଗନର ଆଜି ଷୋଳପୂଜା ଆଉ କ'ଣ କେମିତି ଷୋଳପୂଜା ଚାଲିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଆମେ ଯାଉଛୁ ମାମାଙ୍କ ବଡ଼ବାପା ଘରକୁ, ମାନେ ଭାଉଜଙ୍କ ତାଙ୍କ ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଗଳି ବାଟ ଦେଇକି ଯାଉଛୁ, ସେଇଟା ତାଙ୍କ ଘର। ଓ ହେଇ ସେଇ ଜାଗା ସେଇଟା। ଏପଟରେ ସର୍ଟ ବାଟ, ଏପଟରେ ଗଲାବେଳକୁ ଖାଲି କୁକୁର ଭୁକୁଛି ଆଜି। ହଁ, ଏ ଖାଲି ଭୁକିବ, ଆର କାମ ହେଉଛି ଖାଲି ଭୁକିବ। ଧୀରେ ଚା, ଆରାମସେ ଯିବା। ତାର ହେଇଥିଲା ଦହିବରା, ଦହିବରା ଅଲରେଡ଼ି ସରିଗଲାଣି। ଖାଇ ଦହିବରା ଅଛି, ଆଳୁଦମ। ଆଉ ଏବେ ବର୍ତ୍ତମାନ ରୋଷେଇ ଚାଲିଛି। କ'ଣ ଘାଣ୍ଟିଆ ଫାଣ୍ଟିଆ ବୋଧେ ପୋଟଳ ରସା ହେବ। ଆଉ ଏବେ ସବୁ ବାହାରିଛନ୍ତି ଯିବେ ବୋଲି ମାମାଙ୍କ ବଡ଼ବାପାଙ୍କ ଘରକୁ। ଏବେ ଯାଉଛୁ। ଝିଅ ଶୁଣୁ, ହାଇ ଝିଅ। ତମେ ବାହାରିଛ, ଏତେ ସମୟ ହେଲାଣି, ସମସ୍ତେ ଟିକେ ଅପେକ୍ଷା କରିଛ। କୁଆଡ଼େ ଯିବ କି? ହାଁ ହାଇ।
ଯିବୁ ଆମେ ବଡ଼ ବୋଉଙ୍କ ଘରକୁ ଆମର।
ହଁ।
ଏଇଥିରେ ଯିବେ ନା ଲୋ, ମଉସା ଓହ୍ଲେଇ ପଇଲେ।
ଆମ ଝିଅ ଯିବ, ସବୁ ଯିବ, ଅପେକ୍ଷା କରିଛନ୍ତି। ଏଇଠୁ କେତେ ବାଟ ପାଖରେ?
ମୁଁ ଜାଣିନି।
ବରଗଡ଼ରେ ଆମେ କାହା କାହା ଘର ସବୁ ବୁଲିବା? ହାଁ।
ବରଗଡ଼ରେ ଆମର ନାନୀ ଘର, ବଡ଼ ବୋଉ ଘର।
ଓହୋ, ଯାଉଛ ତମେ କୁଆଡ଼େ?
ବରଗଡ଼ ବୁଲି।
ତମେ ତ ସବୁବେଳେ ବୁଲୁଛ, ଆଉ ଆମକୁ ଟିକେ ଡାକୁନା ନା?
ତମେ ଆସ।
କାଇଁ, କୋଉଦିନ ଡାକିଛ କୋଉଦିନ?
ଆଉ।
ଆଉ? ହଉ, ସେମାନେ ଗଲେଣି, ଆମେ ବାଇକରେ ଯିବୁ। ହଁ। ପହଞ୍ଚିଗଲେ, ଭିତରକୁ ଯିବା। ହଁ, ଚାଲ।
ଜୁଡ଼ିଓଟା ସେଇପଟେ ଅଛି।
ଦେଖିଛ ତ ଜୁଡ଼ିଓ?
କାଲି ଯୋଉ
ଆଉ କ'ଣ ତମ ଘରକୁ ଆଇଛୁ ଆଜି, କ'ଣ ଆଇଟମ୍ କ'ଣ ହେଇଛି? ଚିକେନ ନା ମଟନ୍ କରିଛ? ହାଁ।
ଏଇ ଘରଟା ନା ସେ ଯୋଉ କେମିତି କଣ ଥିଲା କହିଲ?
ଆମେ ତ ଆଇଲା ବେଳେ ଆଜବେଷ୍ଟ ପୁରା ଥିଲା ଆଉ ନା।
ଏଇ ଆକୁ ଟିକେ ଆଣ।
ମୁଁ ଯେତେବେଳେ
ଆଜି କିଛି ଗୋଟେ ରୋଷେଇବାସ କରୁନାହାନ୍ତି ଆଇଛୁ।
ମଟନ ହବା ମଟନ।
ଏଇଟା ତ ଦହି ବାଇଗଣ ହେଇଛି ଆମର। ଏଇଟା ଗୋଟେ କଣ ପୋଟଳ କଷା ହେଇଛି ଆଉ।
ରୋଷେଇ ସଇଲାଣି ତାଙ୍କର।
ସରିଗଲି। ହଁ, ପରେ ଘରକୁ ଆଇଲ? 2 ମାସ ଆଗରୁ ଆସିଥିଲେ?
2 ମାସ, 2 ମାସ।
ମୁଁ ଏବେ ଆଇଥିଲି, ସ୍କୁଲ ଆଡୁ ଯୋଉ ଆସିଥିଲି।
ହଁ।
ଆଚ୍ଛା, ଯା, ଆମେ ଯେତେବେଳେ ଆସିଥିଲୁ ତାଙ୍କର ସବୁ ଥିଲା ଇଏ ଆଜବେଷ୍ଟ ଘର ନା। ଝିଅ ତାର ଖେଳୁଛି। ଏଇଟା ଆମ ଝିଅ ଖେଳୁଛି। Hello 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 hello. ପୁରା ଖେଳ ଚାଲିଛି ତାଙ୍କର ପୁରା। ଗାଡ଼ି, ଜେସିବି ଗାଡ଼ି, ଥାର, ସବୁ ଖେଳ ଚାଲିଛି। ଝିଅ ଥାର ଗାଡ଼ିରେ ବସିଗଲା ଆଉ କ'ଣ। ସେ ଥାରରେ ବସିଛି, ଥାରରେ।
ଯାଉନି ଏ ଗାଡ଼ିଟା ଆଗକୁ।
ହେଲା, ଆମେ ଯାଉଛୁ। ଚାଲ। ଟିକେ ତ ସମୟ ବର୍ତ୍ତମାନ ହେଲାଣି କେତେଟା? 2:30। ଟିକେ ବୁଲାବୁଲି କରିବା ପାଇଁ ଯାଉଛୁ ଜୁଡ଼ିଓ।
ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ। ନାନା ଆସିଥିଲେ ସପିଂ କରିବା ପାଇଁ। ନାନା କ'ଣ ନବ ଏଠୁ? ସାର୍ଟ ପ୍ୟାଣ୍ଟ ତ ତମେ କିଛି ନବନି।
ତ ଆସିଲେନି।
ଯିବା, ଦେଖିବା କ'ଣ ଟିକେ ନେବା, ଗୋଟେ ଗଞ୍ଜି ନେବା ଆଉ। ଓକେ, ତ ବର୍ତ୍ତମାନ ଆମେ ଭିତରେ ପହଞ୍ଚିଗଲୁ। ଦେଖିବା, ପ୍ୟାଣ୍ଟ ବି ଗୋଟେ ନେବା। ହୁଁ, ଲାଗେନା ହାତରେ ଏଇଟା ମୁଁ କିଣିବି। ଏଇଟା ତା ଭିତରେ ରଖିଦେଇଛୁ। କ'ଣ କ'ଣ ଦେଖାଉଛି ନେଲି, ବାହାରକୁ ଗଲେ ଦେଖ। ଆମର ଏବେ ସପିଂ ସରିଲା ଜୁଡ଼ିଓରୁ, ବରଗଡ଼ ଜୁଡ଼ିଓରୁ ଆଜି ସପିଂ ହେଲା। ଦେଖାଉଛି କ'ଣ କ'ଣ ଝିଅ। ପ୍ୟାଣ୍ଟ ଗୋଟେ ମୋର, ଆଉ ଗୋଟେ ସାର୍ଟ, ଝିଅର ଗୋଟେ ସାର୍ଟ, ଆଉ ଗୋଟେ ମୋର ସାର୍ଟ, ଝିଅର ଗୋଟେ ସାର୍ଟ, ଆଉ ଏ ତିନିଟା ପରଫ୍ୟୁମ୍ ନେଇଗଲୁ। ତ ବର୍ତ୍ତମାନ ଆମେ ଯିବା। ଜୁଡ଼ିଓ ସପିଂ ପରେ ଆସିଛୁ ଏପଟେ ଟିକେ ମାର୍କେଟ ବୁଲାବୁଲି କରିକି ଯିବୁ। ତ ଚାଲନ୍ତୁ ଆଗକୁ ଯିବା। ଦୁଇ ଜଣ ଆସିଥିଲେ, କ'ଣ ବମ୍ବେ ଭାଟିକାରୁ କ'ଣ ଶାଢ଼ୀ ନେଲେ। ତ ଚାଲ ବର୍ତ୍ତମାନ ଯିବା। ଏ ଘାଣ୍ଟ, ହଁ। ତାପରେ ଏପଟେ ଦେଖିବା କ'ଣ ଏଇଟା କ'ଣ ଇଏ ପଲଉ ନା?
କୋଣଟା ଭାଇ?
ଭାଇ, ଏଇଟା କ'ଣଟା ଏଇଟା?
ବିରିୟାନୀ।
ବିରିୟାନୀ। ଇଏ କ'ଣ?
ଏଇଟା ବହି ବେସନ, ବେସନ ଏଇଟା ଆମର ଯୋଉ ବାଇଗଣ କଣ ହେଇଛି?
ବାଇଗଣ ଗୋଟେ କ'ଣ ଆଇଟମ୍? ହଁ, ବାଇଗଣ ଡୋଲମା। ଇଏ ବି ସେଇଆ ନାଇଁ? ଏଇଟା ଇଏ ସେ ମିକ୍ସଚର୍। ଆହୁରି ବହୁତ ସାରା ଆଇଟମ୍ ଅଛି, ଦେଖିବେ। ପୋଟଳ ରସା ଭଲ ତ ବାସୁଛି, ଦେଖିବା। ଇଏ ପନିର, ଏଇଟା ଇଏ ରାଇସ୍। ଆଉ ଆପଣମାନେ ତ ଦେଖିଲେ କ'ଣ କେତେ ଆଇଟମ୍ ହେଇଛି। ଆଉ ଏପଟେ ସବୁ ଷ୍ଟାର୍ଟର ଆଇଟମ୍ ସବୁ ହେଉଛି। ଏପଟେ କ'ଣ କ'ଣ ସବୁ ହେଉଛି? ଏଇଟା ଆଳୁ ଷ୍ଟାର୍ଟର ଆଇଟମ୍ ଏବେ ପ୍ରିପାରେସନ୍ ଚାଲିଛି ନା, ଚାଟ୍ ଚାଲିଛି। ପାଣି ଆସିକି ସବୁ ଥୁଆ ହେଇଗଲାଣି। ଦେଖନ୍ତୁ କ'ଣ କେମିତି ଡେକୋରେସନ୍ ଆହୁରି ଚାଲିଛି, ସରିନି। ଭାଇ, କ'ଣ କେତେ ଖୁସି ଅଛ? ଆଉ ବହୁତ ଦିନ ପରେ ତ ବରଗଡ଼ରେ ଭେଟ ହେଲା। ଆଉ ଆସିମି ଆସିମି ବୋଲି ଭାବୁଥିଲି, କିନ୍ତୁ ଆସିପାରିନଥିଲି। ଯାହା ହଉ ଯୋଗ ଗୋଟେ ମିଳିଲା। ଆଉ ଯିବ କେବେ?
ଯିବା କାଲି ଭୋରୁ ଭୋରୁ ପଳେଇବା।
ଆଉ ବାର୍ଥଡେ ସେଲିବ୍ରେସନ୍ କେତେବେଳେ ହେବ?
ବାର୍ଥଡେ ଆଉ ଏବେ ହେଇଯିବ, ଅଧା ଘଣ୍ଟା 15 ମିନିଟ୍ ଭିତରେ ହେଇଯିବ।
ତ ଚାଲ ସେ ଜାଗାକୁ ଯିବା, କ'ଣ କେମିତି ବାର୍ଥଡେ ସେଲିବ୍ରେସନ୍ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି ଯେଉଁଠି ବାର୍ଥଡେ ସେଲିବ୍ରେସନ୍ ହେବ। ଏଇ ଟାଇପ୍ର ଡେକୋରେସନ୍ ହେଇଛି। କାଲି ତ ଆପଣମାନେ ଏଠି ଦେଖିଥିବେ, ଏଠି ଆମର ପୂଜା ପାଠ ହେଉଥିଲା। ଆଉ ଏଠି ବାର୍ଥଡେ ସେଲିବ୍ରେସନ୍ ହେବ। ବର୍ତ୍ତମାନ ଆମେ ଜଗନକୁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, କାରଣ ଆଉ କିଛି ସମୟ ମଧ୍ୟରେ ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ନା, ଜଗନ ପୁରା ଆଜି ଜଳୁଛି ଆଉ କ'ଣ।
ଜଗନ ଲାଗି ତ ଏତେ ନାଟ।
ଆଉ
ଏତିକି ନାଟ।
ନାଁଟା କଣ ଶୁଣୁଛୁ ନା ନାଇଁ? ସିଏ
ଜଗନ୍ନାଥ, ଜଗନ ନୁହେଁ, ଜଗନ୍ନାଥ। କହନି ଲାଗୁଛି।
ଆଉ କ'ଣ, ପୁରା ରେଡି ଆଉ କ'ଣ।
ତମେ ସେଇଠି ପିନ୍ଧେଇବ। ଚାଲ ଚାଲ।
ଷ୍ଟେଜ ଯାଉ ଆଗେ ଷ୍ଟେଜକୁ। ଆଜି ଜଗନ ଡ୍ୟାନ୍ସ କରିବ।
ଆଜି ଜଗନ ଡ୍ୟାନ୍ସ କରାହବ। ବୁଟଟା ପିନ୍ଧିକି ବସିଛନ୍ତି।
ହଁ, ତା ବୁଟଟା। ଚାଲ ତାକୁ।
ତ ବର୍ତ୍ତମାନ ଜଗନ ଯାଉଛି, ତାର ବାର୍ଥଡେ ସେଲିବ୍ରେସନ୍ ହବ ତଳେ।
କିଛି ଆସୁ ଥକି ଯାଉଛୁ। ଚାଲ ଚାଲ।
ଧୀରେ ଧୀରେ ନା, ସେମିତି ଧରିକି ନିଅ, ସେମିତି ଧରିକି ନିଅ।
ଜଗା ବଳିଆ ପହଣ୍ଡି ହଉଛି। ଏକ ମୁଣ୍ଡ ଖାଇଯିବ ଧୀରେ ଧୀରେ। ଜଗା।
ତ ଦେଖିପାରୁଥିବେ, ଡେକୋରେସନ୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଫଟୋସୁଟ୍ ଚାଲିବ।
ବଢ଼ିଆ ଅଛି।
ଦେଖନ୍ତୁ, ସମୟ ବର୍ତ୍ତମାନ ଆପଣମାନଙ୍କୁ ଦିନରେ ଦେଖେଇଥିଲି କ'ଣ କେମିତି ରୁମ୍, ଆଉ ରାତିରେ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ଲାଇଟ୍ ଲାଗିଛି। ଦେଖନ୍ତୁ, ଇଏ ଆମର ଏଣ୍ଟ୍ରାନ୍ସଟା, ଲାଇଟ୍ କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ଗୋଟେ ରୁମ୍ ଦେଖାଉଛି ଆପଣମାନଙ୍କୁ। ପିଲାମାନେ, ଲାଇଟ୍ ଲଗାରେ, ଲାଇଟ୍ ସବୁ ଲଗା। ଏ ତ ବହୁତ ଲାଇଟ୍ ଅଛି। ଗୋଟେ ରୁମ୍ରେ ପ୍ରାୟ 10-15 ଜାଗା ସବୁ ଲାଇଟ୍ ମାରିବାକୁ ପଡ଼ିବ। ଦେଖନ୍ତୁ ଭିତର ରୁମ୍ଟା କେମିତି ରହିଛି। ତ ଚାଲନ୍ତୁ ଏବେ ଯିବା, ଠାକୁରଙ୍କ ରୁମ୍ ଦେଖିବା। ଓକେ, ବନ୍ଦ କରିଦିଅ, ଯିବା। ଜଗନର ବାର୍ଥଡେ ବି ସେଲିବ୍ରେସନ୍ ହେଉଛି ନା। ତ ଏଇଠି ଡାଇନିଂ ହଲ୍ଟା ହେବ ଆଉ ଠାକୁର ଘର ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଲେଭେଲର, ପୁରା ରେଡ଼ି ପୁରା। ଇଏ ତ କିଚେନ୍ ରୁମ୍ ଆପଣମାନଙ୍କୁ ଦେଖାଉଥିଲି, ଏବେ ନାଇଟ୍ରେ ଦେଖାଉଛି ଆପଣମାନଙ୍କୁ କିଚେନ୍ ରୁମ୍ ପୁରା ନେକ୍ସଟ ଲେଭେଲର। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କୁକିଂ ଷ୍ଟାର୍ଟ ହେଇଯିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଜଗନର ବାର୍ଥଡେ ଏବେ ସେଲିବ୍ରେସନ୍ ହେବ, ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି କ'ଣ କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି ଆଉ ଭୋଜି ଭାତ ମଧ୍ୟ ହେଉଛି। ତ ଚାଲ ବର୍ତ୍ତମାନ ଯିବା, let's go. ଭାଇ, ଟିକେ ସିଆଡ଼େ।
ଆଇସ୍କ୍ରିମ୍
ଯା, ଖାଇ ଆସିବୁ ଯା।
Perfect.